ପାଇଁ ଏଠିକି ଆସୁଛି, ବୁଝିଲେ କି? ଏବେ ରାସ୍ତା ଫାସ୍ତା ମୁଁ କିଛି ଯୋଉଟାକି ଆମେ ମାନେ ବାଟ ମିଳୁନି, ବୁଝିପାରୁଥିବେ। ଏଠି ଦେଖନ୍ତୁ, ମୋର ଭାଇ ପୁରା ପଛକୁ ଆମେ ପଳେଇ ଆସିଥିଲୁ, ବୁଝିପାରୁଛନ୍ତି? ବାଟ ପାଉନୁ ଭାବୁଛୁ ବାଟ ହେଲା ରେ। ମୁଁ କେବେ ମୋ ଜୀବନରେ। ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଏଠି ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ଆମେ ସମସ୍ତେ ଆମ ଘରର ଆଉ ମାମୁଁଙ୍କ ଘରର ସମସ୍ତ ଫ୍ୟାମିଲି, ଅଲ୍ ଫ୍ୟାମିଲି ଆମେ ଯାଉଛୁ ଗୋଟେ ଜାଗାକୁ। ଆଉ ସେ ଜାଗାଟା କ'ଣ, ଆପଣମାନଙ୍କୁ ଏଇ ଭିଡ଼ିଓ ମଧ୍ୟରେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ତ ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରୁଛି।
ସେ ପଡିଯିବ ବୋଲି ଭୟରେ ବସି ପଡୁଛି, ହାଲିଆ ନାହିଁ।
ଚାଲ।
କାଇଁ ତୋ ମୁହଁଟା? ମାଡ଼ ହେଇଗଲା କିନ୍ତୁ ମୁହଁ କରୁଛି।
ଛିଡ଼ା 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 ଛିଡ଼ା, ଚାଲ ଚାଲ।
ଆ ପୁଅ।
ଦେଖନ୍ତୁ, ହେଉଛି ମୋ ଗାଡ଼ି, ହେଉଛି ମୋ ପୁଅର ଗାଡ଼ି, ସବୁ ସେ ଚଲେଇବ। ଦା ଚାଲ। ଆ, ଆ, ଆ। ଛାଡ଼ ତାକୁ, ଛାଡ଼ି ଦେ, ଛାଡ଼ି ଦେ। ଚାଲ ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଲାଣି 9:30 ପାଖାପାଖି, ଖରା ବି ହେଲାଣି। ଆଉ ଘରେ ସମସ୍ତେ ସବୁ ରେଡ଼ି ହେଇସାରିଲେଣି, କିନ୍ତୁ ମୋତେ ଛାଡ଼ିକି। ମୁଁ ବର୍ତ୍ତମାନ ରେଡ଼ି ହେବି, ତାପରେ ଯିବା। ଆଉ କ'ଣ କହିବି, ଚାଲନ୍ତୁ ଯିବା। ବର୍ତ୍ତମାନ ଘରେ କେହି ବାହାରି ନାହାନ୍ତି, ମାନେ ରେଡ଼ି ହେଇସାରିଲେଣି, ଅଧା ଅଧା କିଏ ରେଡ଼ି ହେଉଛନ୍ତି। ମାଇ ଘର ମାଇପ ଲୋକ ନା, ମାନେ ସ୍ତ୍ରୀ ଲୋକ ନା, ସେମାନେ ରେଡ଼ି ହେଲେ ଟିକେ ଲେଟ୍ ହେବ, ବୁଝିପାରୁଛନ୍ତି? ତ ମାନେ ଏମିତି ହିଁ ମୁଁ ଯିବି ଆଉ ରେଡ଼ି ଫେଡ଼ି ହେବିନି, ସେଠି ଗଲା ପରେ ରେଡ଼ି ହେବି, କାହିଁକିନା ଏଠି ଖରାରେ ଯିବାକୁ ପଡ଼ୁଛି ନା। ଡଙ୍ଗାରେ ବି ଯିବୁ, ତ ଆପଣମାନଙ୍କୁ ଦେଖେଇବି ସେଇ ଡଙ୍ଗାର ଲୋକେସନ୍, ଆପଣମାନଙ୍କୁ ଦେଖେଇବି, ଚିଲିକାର ଲୋକେସନ୍ ଦେଖେଇବି। ଆପଣମାନେ ଜାଣିପାରୁଥିବେ ଆମେ କେଉଁଠିକି ଯାଉଛୁ, କିନ୍ତୁ ତଥାପି ମୁଁ କହିବିନି ଆପଣମାନଙ୍କୁ। ତ ଗେସ୍ କରନ୍ତୁ, କମେଣ୍ଟ ଜଣାନ୍ତୁ ଆମେ ପ୍ରକୃତରେ କେଉଁଠିକି ଯାଉଛୁ। ତ ଚାଲନ୍ତୁ ଏବେ ଘରୁ ଏବେ ଯିବା, ଏବେ ସମୟ ହେଇଗଲାଣି, ଯିବା। ମାନେ ପ୍ରଥମେ ଆମେ ଯିବୁ କେଉଁଠିକି? ମାମୁଁ ଘରକୁ। ମାମୁଁ ଘରେ ଡଙ୍ଗାରେ ବସୁ, ତାପରେ ଯିବୁ। ହଁ। ହଁ।
ଦେଖାଯାଉନି। ଏତେ ଜୋର ଗଣଉଛି, ଭଲ ଲାଗୁଛି। ଦେଖୁନ, ଏପଟେ ପାଣି ପୁରା ଟେକି ଯାଉଛି।
ଅପେକ୍ଷାର ଅନ୍ତ ଘଟିଲା ଯେବେ ତୋ ସାଥେ ଦେଖା ହେଲା, ସବୁ ସ୍ୱପ୍ନ ଆଜି ସତ ଲାଗିଲା ଯେବେ ତୋ ସାଥେ ଦେଖା ହେଲା। ଚାହିଁଥିଲି ତୋ ବାଟକୁ, ଖୋଜୁଥିଲି ତୋ ପ୍ରେମକୁ, ଚାହିଁଥିଲି ତୋ ବାଟକୁ, ଖୋଜୁଥିଲି ତୋ ପ୍ରେମକୁ। ଆସିଲୁ ଯଦି ଯିବୁନି ଚାଲି, ମୋ ଛାତି ତଳେ ରହିଥା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଦେଖିପାରୁଥିବେ ମୁଁ ଆସି କାଳିଜାଇ ମନ୍ଦିରରେ ପହଞ୍ଚିଗଲି। ଆଉ ସେପଟେ ଗୋଟିଆଙ୍କ କ'ଣ କରୁଛନ୍ତି ନା ସେମାନେ ପଳେଇଗଲେଣି, କିନ୍ତୁ ଏପର୍ଯ୍ୟନ୍ତ ଆମେ ଯାଇନୁ। ଗୋଟେ ଏମିତି ଜାଗାକୁ ପଳେଇ ଆସିଛୁ ଯେଉଁଟାକି ଆମେ ମାନେ ବାଟ ମିଳୁନି, ବୁଝିପାରୁଥିବେ। ଦେଖନ୍ତୁ, ମୋର ଭାଇ ଏଇଟା ଅଛନ୍ତି ହେଲା। ଏବେ କାଳିଜାଇ ମନ୍ଦିର ମାନେ ପଛକୁ ପଳେଇ ଆସିଛୁ, ଏପର୍ଯ୍ୟନ୍ତ ଆମେ ବାଟ ଖୋଜିଲେ ପାଉନୁ। ଯଦି କମେଣ୍ଟ କିଏ ଜାଣିଛନ୍ତି, କମେଣ୍ଟରେ ଜଣେଇ ଦିଅ ସାଙ୍ଗେ ସାଙ୍ଗେ ଫଟାଫଟ, ବାଟଟା ମିଳିଯିବ। ଠିକ୍ ଅଛି। ଆଉ ଏବେ ଆମ ଏଠି ଭୋଜି ବି ହେଇଛି, ଆମେ ଖାଇ ପିଇ ଏଠି ଯିବୁ। ତ ବର୍ତ୍ତମାନ ଚାଲ ମନ୍ଦିର ଦର୍ଶନ କରିବ, ତା ସହିତ ଏଇ ଚାରିଟି ଚାରିକ୍ରମ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖୁଛି। ଚାଲ, ମୁଁ ପ୍ରଥମ ଥର ପାଇଁ ଏଠିକି ଆସୁଛି, ବୁଝିଲେ କି? ଏବେ ରାସ୍ତା ଫାସ୍ତା ମୁଁ କିଛି ଜାଣିନି। ହଁ, କୋଉ ପଟେ ଯିବାରେ ଏବେ? କୋଉ ପଟେ ଯିବା? ଆରେ, ସେ କୋଉ ପଟେ ଗଲା? ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ସେ ଯୁଆଡ଼େ ଗଲେ ବି ଖାଲି ସେ ପବନ ହଉଛି ନାଇଁ। କୋଉ ପଟେ ରାସ୍ତା, କୋଉ ପଟେ? ଆରେ, କୋଉ ପଟେ ଗଲୁ? ସେ ଗଳି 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 ତା ଦେହରେ। ଆରେ, ସେ ପ୍ରକୃତରେ ନା କି ସେ ପ୍ରକୃତରେ ଛୋଟିଆଟା ନା, ସେ ନାଇଁ ଗଳି ଗଳି ପଳଉଛି ନେଙ୍ଗଟା ପିଲାଟାକୁ। କଣ୍ଟା କଣ୍ଟାଟା କଣ୍ଟାଟା। ହଁ, ଏପଟେ। ତ ଫ୍ରେଣ୍ଡ, ଯୋଉଠିକି ବି ଆସିଛୁ ଆମେ ବାଟ ତ ମିଳୁନି, କିନ୍ତୁ ଖୋଜି ଖୋଜି ଯେମିତି ହେଲେ ଗାଡ଼ିବୁ। ଆଉ ଯୋଉଠିକି ବି ବର୍ତ୍ତମାନ ଆସିଛୁ, ବୁଝିଲେ କି, ମାନେ ବହୁତ ସୁନ୍ଦର ବି ଲାଗୁଛି। ଆଉ ଆମ ଆଖି ଆଗରେ ଗୋଟେ ମୟୂରଟେ ଅଛି, ଆପଣମାନଙ୍କୁ ମୁଁ ଦେଖାଉଛି। ବହୁତ ସୁନ୍ଦର ଲାଗୁଛି ରେ। ଦେଖନ୍ତୁ ଫ୍ରେଣ୍ଡ, ଦେଖନ୍ତୁ ଦେଖନ୍ତୁ କେତେ ସୁନ୍ଦର ସେ ଦେଖାଯାଉଛି ପୁରା ମୟୂର। ଯଦି ମୟୂର ଆପଣମାନେ ଦେଖିଛନ୍ତି, କମେଣ୍ଟରେ ଜଣେଇବେ। ମଜା କରିଥିଲେ। ଆଉ ଗୋଟେ ହେ, ଏଠି ବହୁତ ପ୍ରକାର ମୟୂର ଅଛି, ଗୋଟେ ନୁହଁ ବା। ସାଉଣ୍ଡ ହଉଛି। ଆରେ ଗେନାଟା। ଠିକ ଅଛି, ଏପର୍ଯ୍ୟନ୍ତ ଆମେ ମନ୍ଦିରକୁ ଦର୍ଶନ କରିବାକୁ ଯାଇନୁ। ମାନେ ଆସି ଓହ୍ଲେଇଲୁ, ଓହ୍ଲେଇଲା ପରେ ଗୁଡି ଆଉ ମାମୁଁ ମାଇଁ ସମସ୍ତେ ମନ୍ଦିର ଦର୍ଶନ କରିବାକୁ ପଳେଇଲେଣି, କିନ୍ତୁ ଆମେ ବାଳୁଙ୍ଗା ଟୋକା ଯେ ମୋ ମାମୁଁର ପୁଅ, ମାନେ ମୋ ଭାଇ, ତେବେ ବର୍ତ୍ତମାନ ବୁଲିବାକୁ ପଳେଇ ଆସୁ ପଛପଟୁ, ବୁଝିଲେ କି? ଏପଟେ ରୋଷେଇବାସ କରିବା ପାଇଁ ରାସ୍ତା ଖୋଜିବାକୁ ଆସିଥିଲୁ। ରୋଷେଇ ବାସ ରାସ୍ତା ଖୋଜିକି ଦେଖିଲୁ, ପୁଣି ଆଉଥରେ ବୁଲି ବୁଲି ଯିବୁ ବୋଲି ଭାବିଲୁ, କିନ୍ତୁ ରାସ୍ତା ଆମେ ପାଉନୁ। କୋଉ ପଟେ ଯିବୁ ଚିନ୍ତା କରୁଛୁ, ପଛପଟେ ପଳେଇ ଆସିଛୁ। ତ ଏବେ ଯିବା, ଦେଖିବା ଘର ମନ୍ଦିରକୁ ଯିବା, ଆପଣମାନଙ୍କୁ ମନ୍ଦିର ଦର୍ଶନ ବି କରାଇଦେବି। ଏବେ ବର୍ତ୍ତମାନ ଟାଇମ୍ ହବ 4ଟା 5ଟା ଭିତରେ। ଦେଖିବା ବହୁତ ସୁନ୍ଦର ଦେଖାଯାଉଛି। ଆଉ ବୁଝିପାରିଲେ, ମୁଁ ମୟୂର ଆପଣମାନେ ଦେଖାଉଛି, ଦେଖନ୍ତୁ। ଆଉ ଗୋଟେ ମୟୂର ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର। ଆରେ ମୟୂର ଶୁଣ।
ରାସ୍ତା ଅଛି ରେ।
ହଁ, ମୟୂରୀ ଆଉ ମୟୂର ହେଲା। ମୟୂରଟା ଦେଖିବାକୁ ଯେତିକି ସୁନ୍ଦର, ତାଠୁ ବହୁତ କମ ହଉଛି ମୟୂର। ମୟୂର ଝିଅଟା, ମୟୂର କିନ୍ତୁ ପୁଅଟା, ବୁଝିଲେ କି? ମୟୂର ବହୁତ ସୁନ୍ଦର। ମୟୂରଟା ମାନେ ତାର ମାନେ ସେଟା କଣ ପଛ ନା କଣ କହନ୍ତି ରେ? ପଖ ନା କଣ କହନ୍ତି ସେଟା? ପିଞ୍ଛଟା ନଥାଏ।
ଆର ପିଚା ନା ରାସ୍ତା କାହିଁ?
କୋଉ କୋଉ ଭିତରେ ମାନେ ପଶିକି ଯିବାକୁ ପଡୁଛି ଆମକୁ। ଏ ମା, କଣ୍ଟା କଣ୍ଟା ମାନେ ସବୁଠି କଣ୍ଟା ଅଛି ରେ।
ଫାଇନାଲି ଆମେ ରାସ୍ତା ପାଇଗଲୁ।
ତ ବର୍ତ୍ତମାନ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରାସ୍ତା ପାଇଗଲୁ। ଠିକ ଅଛି, ଏବେ ଯାଇକି ରାସ୍ତା ଆମେ ପାଇଲୁ। ଚାଲ ଏବେ ଯିବା। କିରେ, ଏଠି କଣ ଲାଗିଲା ରେ? କୋଉ ପଟେ ଅଛି? ଏଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କାଳିଜାଇ ମନ୍ଦିରରେ ପୁରା ପଛକୁ ଆମେ ପଳେଇ ଆସିଥିଲୁ, ସେ କହୁଛନ୍ତି ବାଟ ପାଉନୁ। ଭାବୁଛି ବାଟ ପାଉଛି, କିନ୍ତୁ ଦେଖିଲା ବେଳେ ବାଟ ନଥାଉଛି, ବୁଝିପାରିଲ? କିନ୍ତୁ ମୁଁ ନଇଁ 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 ଯାଉଛି ହେଲା। କିନ୍ତୁ ଗୋଟେ ଜାଗାରୁ ଓ ଡ୍ରେସ୍ ପୁରା ନଷ୍ଟ ହେଇଛି। କଣ ହେଲା ରେ? ପୁରା ଉପରକୁ। କୋଉଠି? ଏଠି ଜୋରେ ଖରା, ଟିକେ ବି ପବନ ନାହିଁ। ବାସ୍ ଏବେ ଏଇଠି ଟିକେ ପବନ ଆସିଲାନି। ଓହୋ, ଶାନ୍ତି ଟିକେ ଲାଗିଲା। ପୁରା ଗରମ ଏଠି। ହଁ, ମୁଁ କୋଉଠି କୋଉଠି ଯାଇ ପହଞ୍ଚୁଛି ଦେଖନ୍ତୁ। ବିଶେଷ କରି ମୁଁ କେବେ ମୋ ଜୀବନରେ ଦେଖନ୍ତୁ ଗୋଟେ ମୟୂର। ଯୋଉପଟେ ବି ଗଲୁଣୁ କେବଳ ମୟୂର ହିଁ ଦେଖୁଛୁ। ହଁ, ବହୁତ ହାଲିଆ ହେଇଗଲାଣି। ମୋ ଜୀବନରେ ପ୍ରଥମ ଥର ପାଇଁ ମାନେ ଏତେ ବାଟକୁ ଆସିଛି। ମୋ ଜୀବନରେ କାଳିଜାଇ ମନ୍ଦିର ଏତେ ବାଟକୁ ଆସିନଥିଲି। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କାଳିଜାଇ ମନ୍ଦିର ପାଖାପାଖି। ଏବେ ମାନେ ଯାହାହେଲେ ଘଣ୍ଟେ ଲାଗିଲା, ଘଣ୍ଟାଟେ ବି ନୁହଁ, ଅଧଘଣ୍ଟା ପାଖାପାଖି ନାଗା ଲାଗିଲା, ବୁଝିଲେ। ଆଉ ବହୁତ ବି ହାଲିଆ ହେଇଛୁ। ସେପଟେ ଗୁଡୁ କ'ଣ କରୁଛନ୍ତି ସେଇ ବିଷୟରେ ଆପଣଙ୍କୁ ଦେଖେଇବି। ଆମେ ରୋଷେଇବାସ ପାଇଁ ଦେଇ ଦେଇଛୁ, ଯାହା ସାମଗ୍ରୀ ଦରକାର ଥିଲା ଆମକୁ ଆଉ ଦେଇ ଦେଇଛୁ, ବୁଝିଲେ। ଏବେ ଗୁଡି କ'ଣ କହୁଥିଲେ ନା ତାଙ୍କ ବାବା ଆସୁଛନ୍ତି, ମାନେ ମୋ ଶ୍ୱଶୁର ଆସୁଛନ୍ତି, ତ ତାଙ୍କୁ ଆପଣମାନଙ୍କୁ ମିଟ୍ କରୁଛି। ଠିକ୍ ଅଛି, ଚାଲ ପହଞ୍ଚିଗଲାଣି। ମୁଁ ଦେଖାଉଛି ସେଠି ମାଆଙ୍କର ମନ୍ଦିର, ମୁଁ ସେଠି ପାଖକୁ ନେଇ ପୁରା ଦେଖେଇବି।